ତେବେ ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ସମୁଦ୍ର ଉପକୂଳବାସୀଙ୍କୁ ମାଇକ୍ ଯୋଗେ ସତର୍କତା ଜାରି କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମତ୍ସ୍ୟ ବିଭାଗ ପକ୍ଷରୁ ପଶ୍ଚିମବଙ୍ଗ ଦୀଘା ନିକଟ ଉଦୟପୁରଠାରୁ ତାଳସାରୀ, ବିଚିତ୍ରପୁର ଏବଂ କୀର୍ତ୍ତନିଆ ସମୁଦ୍ର ମୁହାଣ ପର୍ଯ୍ୟନ୍ତ ସମସ୍ତ ମତ୍ସ୍ୟଜୀବୀଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଜାଗ ରହିବା ପାଇଁ ସତର୍କ କରାଯାଉଛି। ଏଥିସହିତ ଆସନ୍ତା 26 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ କୁହାଯାଇଛି। ଅନ୍ୟପଟେ ବାଲେଶ୍ୱରରେ ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ସମୁଦ୍ର ଉପକୂଳବର୍ତ୍ତୀ ଏବଂ ତଳିଆ ଅଞ୍ଚଳବାସୀଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ବାତ୍ୟାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀ ସେମାନଙ୍କର ଡଙ୍ଗା ଏବଂ ଜାଲ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ କୁହାଯାଇଛି। ଭୋଗରାଇରେ କିଭଳି ଭାବରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସତର୍କ କରାଯାଉଛି, ତାହା ବି ଆପଣ ଶୁଣି ନିଅନ୍ତୁ।
ଡଙ୍ଗା ମାଲିକ, ସୋସାଇଟିର କର୍ମକର୍ତ୍ତା ଏବଂ ମତ୍ସ୍ୟଜୀବୀ ଏବଂ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ବର୍ଷା ଯୋଗୁଁ ସମୁଦ୍ର ଅଶାନ୍ତ ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି କି ଚଳିତ ମାସ 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ମାରିବା ପାଇଁ ଯାଆନ୍ତୁ ନାହିଁ। ଯେଉଁମାନେ ସମୁଦ୍ର ମଧ୍ୟକୁ ଯାଇଛନ୍ତି, ସେମାନଙ୍କୁ କୂଳକୁ ଫେରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
କୁ ନେଇକି ଆମେ ବର୍ତ୍ତମାନ ଆଶଙ୍କା ଭିତରେ ଅଛୁ। ତାଳସାରୀ, ଉଦୟପୁର ଏବଂ କୀର୍ତ୍ତିନିଆ ବେଳାଭୂମିରେ ମନ୍ଥାର ପ୍ରଭାବ ପରିଲକ୍ଷିତ ହେଉଛି। ପାଗ କୋହଲା ହେବା ସଙ୍ଗକୁ ଚାଷୀମାନେ ଏବଂ ମତ୍ସ୍ୟଜୀବୀମାନେ ଆଶଙ୍କା ଭିତରେ ପଡ଼ିଛନ୍ତି। ଏହାକୁ ଭୟଭୀତ ହୋଇ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରୁ ଧୀରେ ଧୀରେ ସେମାନଙ୍କର ଡଙ୍ଗା ଗୁଡ଼ିକୁ କୂଳକୁ ଆଣିବାରେ ବ୍ୟସ୍ତ ଅଛନ୍ତି ଏବଂ ସବୁଠାରୁ ଆଶଙ୍କା ଭିତରେ ଅଛନ୍ତି ଚାଷୀମାନେ, କାରଣ ଏହା ହେଉଛି ଅମଳ ଋତୁ। ବର୍ଷକର ହାଡ଼ଭଙ୍ଗା ପରିଶ୍ରମ ପରେ ଏ ବନ୍ୟା ଯେଉଁଭଳି ଭାବରେ ଦାଉ ସାଧିଥିଲା ଏବଂ ବର୍ତ୍ତମାନ ବିଲରେ ପାଚିଲା ଧାନର ଲହଡ଼ି ଭାଙ୍ଗୁଛି। ତେଣୁ ଏ ବର୍ଷା ହେଲେ ଏ ଚାଷ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବା ସହିତ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇପଡ଼ିବ। ତେଣୁ ଆମେ ବହୁତ ଆଶଙ୍କା ଏବଂ ଦୁଃଖ ଭିତରେ ଅଛୁ।
ତେବେ ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସଜାଗ ଅଛି। ପ୍ରସ୍ତୁତ ରହିବାକୁ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ହେଇଛି। ଏସ୍ଆର୍ସିଙ୍କ ସହିତ ଜିଲ୍ଲା ପ୍ରଶାସନର ବୈଠକ ରହିଛି। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ସେଥିରେ ନିର୍ଦ୍ଦେଶ ଦିଆଯାଇଛି। ପାରାଦୀପରେ ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଇଏ କିଭଳି ଭାବରେ ଆଭାସୀ ମାଧ୍ୟମରେ ବୈଠକ ରହିଥିଲା, ତାର ଚିତ୍ର।
ବର୍ତ୍ତମାନ ତ ପାଇଁ ଜଗତସିଂହପୁର ଜିଲ୍ଲା ପାଇଁ ଯେଉଁ ୱାର୍ଣ୍ଣିଂ ଅଛି, 27 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଅଛି, 28 ଏବଂ 29 ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଅଛି। ତେଣୁ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ କରିବେ, ଏତେ ପ୍ୟାନିକ୍ ହେବେନି। ଏବେ ତ ମିଟିଂ ସରିଲା। ଆଜି ସନ୍ଧ୍ୟା ସୁଦ୍ଧା ସାଇକ୍ଲୋନ୍ର ପରବର୍ତ୍ତୀ ଗତିପଥ ବିଷୟରେ ସବିଶେଷ ବିବରଣୀ ଆମ ପାଖକୁ ଆସିବ। ଆମ ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ସେକେଣ୍ଡ ହାଫ୍ରେ ଗୋଟେ ମିଟିଂ ରଖାହେଇଛି। ସବୁ ଅଫିସର୍ସମାନଙ୍କୁ ଆମେ କ'ଣ କିଏ କ'ଣ କରିବ, କାହା ପାଇଁ ପ୍ରସ୍ତୁତ କେମିତି କ'ଣ ରହିବେ, ତା ପାଇଁ ବ୍ୟବସ୍ଥା କରାହେବ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.